ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ?
ଜୟ ଜଗନ୍ନାଥ।
ଆଉ ଆଜି ଗୋଟେ ଫ୍ରେମ୍ରେ ଆପଣମାନେ ଦେଖିପାରୁଥିବେ କେତେ ଜଣ ଆମେ ସମସ୍ତେ ଅଛୁ। ଆଉ ଆଜି ଆସୁଛୁ ଆମେ ବିଜୁ ଭାଇଙ୍କ ଘରକୁ। ବିଜୁ ଭାଇ କୁଆଡ଼େ ଗଲେ? ଏଇଠି ଅଛନ୍ତି ତ? ଆଉ ବିଜୁ ଭାଇଙ୍କ ଘର ନୁହଁ ଆଜି। ମୁଁ ଚଷମା ପିନ୍ଧି ଜଣା ପଡୁନି ମତେ। ଏବେ ଯିବା, ଗେଟ୍ ପାଖରେ ଆମେ ଠିଆ ହେଇଛୁ। କେତେ ଜଣ ଆସୁଛନ୍ତି ଦେଖନ୍ତୁ ଗୋଟେ ଗିଫ୍ଟ ନେଇକି। ଗିଫ୍ଟ ହଉଛି ଏଇଟା। ଗିଫ୍ଟଟା କାହିଁ? ଏଇଟା ହଉଛି ଗିଫ୍ଟ।
700 ଟଙ୍କା।
ଭାଇ, ଏଇ।
ଜଣକା 50 ଟଙ୍କା ଲେଖା ଭାଗ।
ଭାଇ, ଚାଲ ଭିତରକୁ ଯିବା, ଚାଲ ଭିତରକୁ। ଏଇଟା ହବ ନା?
ହବନି।
ନା, ଡାଇରେକ୍ଟ ପୋଷ୍ଟ। ହଁ, ଚାଲ। ବର୍ତ୍ତମାନ ଏଇ ଦେଖନ୍ତୁ, ପହଞ୍ଚିଗଲେ ଆମେ। ଏବେ ଯିବା ଭିତରକୁ। ଏଣ୍ଟ୍ରି କଲା ମାତ୍ରେ ଏଇଠି ଦେଖିପାରୁଥିବେ ରାଜୁ ଆଉ ଅଞ୍ଜଳିଙ୍କ କେତେ ସୁନ୍ଦର ଫଟୋ ଗୋଟେ ଏଇଠି ମରା ହେଇଛି। ଏଇ ଫଟୋଟା ବୋଧେ ବିଜୁ ଉଠେଇଛନ୍ତି।
ଏଇରକମ ଫଟୋ କେତେ?
ଭାଇ, ତୁମେ ଜାଣିଲ କେମିତି?
ମୁଁ ହିଁ ଜାଣିଛି, ଆଉ କେହି ଜାଣିପାରିବେନି।
ପ୍ରୟାସ, ଏଇରକମ ଫଟୋ କେତେ ଦିନ ମରାଯିବ ପ୍ରୟାସ, ମୁଁ ଖାଲି ଅପେକ୍ଷା କରୁଛି।
ହଉ।
ଆମେ ଯିବା ଏଇରକମ।
ଚାଲ ଚାଲ।
ଯାଅ ତୁମେ।
ଆସୁନ ତମେ।
ଆମର ଯାଇକି 2 ଥର ଚାଲିଛି।
ମୁଁ ଆସିଲି।
ସିଧା।
ବଙ୍କା ଯିବ, ହଁ, ଟିକେ ବଙ୍କା।
Left, left, left.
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 ଜୁହାର ହେଇକି ଯିବି କି?
ସାଥୀଟିଏ ଆଜି ମୁଁ ପାଇଗଲି।
ଏଇ ଜୀବନରେ ମୁଁ ଧନ୍ୟ ହେଇଗଲି, ତୁମ ସାଥେ ରହିବାକୁ ଭାଗ୍ୟରେ ଥିଲା ବୋଲି।
ତୁମ ମଥାର ସିନ୍ଦୁର ଦେଲା ମତେ ଅଧିକାର।
ସେଥିପାଇଁ ମନ ମୋର କହେ ମତେ ବାର ବାର, ମୋର ସବୁ ସ୍ୱପ୍ନ ତୁମ ପାଇଁ ଆଜି ସତ ହେଇଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ନା ନା, ମୁଁ ଅଛି। ଆଉ ଥରେ ହ୍ୟାପି ମ୍ୟାରେଡ୍ ଲାଇଫ୍। ଯାହା ହଉ, ବସିବି, ଜାଗା ହବନି ମୋ ପାଇଁ ଏଠି। ବସିବି। ଆସିକି ପହଞ୍ଚିଲି, ତାପରେ ଏବେ ଟିକେ ପବନ ହବା ଖାଉଛି ନା। ଏଇଠି ଗୋଟେ ସେଲ୍ଫି ନବା ଏଇଠି। ରୁହ ରୁହ, ସେଲ୍ଫି ଏଇଠି ଗୋଟେ। ଲାଜ କରୁଛୁ? ଚାଲୁନୁ।
ହଁ, ତମ ମୁହଁ ଦେଖୁ ଦେଖୁ ସମୟ ସରିଯାଏ, ଯେତେ ଥର ଦେଖିଲେ ବି ଆହୁରି ଇଚ୍ଛା ହୁଏ।
ତୁମ ସାଥେ ଗପ ଗପ।
ଆଜ୍ଞା ନମସ୍କାର ଭାଇ, ଭଲ ଅଛନ୍ତି? ଭାଇ ଅଛନ୍ତି ତ ଚିହ୍ନିବେ।
ଚିହ୍ନି ପାରିବେନି, ପରିଚୟ ଦେଲେ ହୁଏତ ଚିହ୍ନି ପାରିବେ।
ନିହାତି ନିହାତି।
ମୁଁ ରାଜୁ ଭାଇଙ୍କର ଯୋଉ ଗୀତ ଲେଖା ହେଇଛି, ସେ ଗୀତରେ ଗାଇଥିଲି।
ଆରେ ବଢିଆ, ଆସ ଭାଇ। ସେଇ ପରିସ୍ଥିତି ମୋର ହେଇଛି ନା, ସବା ଶେଷରେ ଆସିକି ତ ଏକାଥରେ ମୁଁ ଏଣ୍ଟ୍ରି ମାରିଲି, ଏକାଥରେ ଉପରକୁ ପଳେଇଲି, ଆଉ ତଳେ ରହିଲିନି। ବଢିଆ ପବନ ଭାଇ। ଭୋଜି ଖାଇକି ବାସନ ମାଜିକି ଯିବା। ହଉ ଆସ। ତ ସାଙ୍ଗମାନେ, ଏଇଟା ହେଉଛି ଦେଖନ୍ତୁ ରାଜୁ ଭାଇଙ୍କ ନୂଆ ଘର। ଯାହା ହଉ, ସେ ବହୁତ କମ୍ ବୟସରେ ଏତିକି ବଡ଼ ଘର କରିକି ବହୁତ ଆଗକୁ ଯାଇଛନ୍ତି। ଏମିତି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆହୁରି ଆଗକୁ ଯାଆନ୍ତୁ, ବହୁତ ବଡ଼ ଲୋକ ହୁଅନ୍ତୁ। ଆଉ ଭଲ ମଣିଷଟେ ସେ କିନ୍ତୁ ଯାହା କୁହନ୍ତୁ। ଆଉ ସମସ୍ତେ ପଳେଇଲେନି, ମୁଁ କିନ୍ତୁ ଏବେ ଆସିକି ପହଞ୍ଚିଲି। ଯାଉ, ଶେଷରେ ଆସିଲି। କ'ଣ ଭୋଜି ଖାଇ ବାସନ ମାଜିବି?
ଆମର ଛୋଟିଆ ଡ୍ରିମ୍ ଆଉ କେମିତି ଲାଗିଲା?
ଛୁଟି, ମୁଁ ଏବେ ହିଁ କହୁଥିଲି ଭାଇ, ଏବେ ହିଁ କହୁଥିଲି। ବଢିଆ ଲାଗୁଛି ସତରେ, ଏତେ କମ୍ ବୟସରେ ଏତେ କିଛି ସଫଳତା ବଡ଼ କଥା ଭାଇ।
ମତେ ଆପଣଙ୍କ କ'ଣଟା ଭଲ ଲାଗେ କୁହ? ମତେ ଆପଣଙ୍କ କ'ଣ ଜିନିଷ ଭଲ ଲାଗେ କୁହନ୍ତୁ?
କ'ଣ ଭଲ ଲାଗେ? ସ୍ମାଇଲ୍ ଭଲ ଲାଗେ ନାଇଁ?
ସବୁବେଳେ ଭିଡ଼ିଓ ସବୁବେଳେ ଏଇଟା ପଶିଯାଏ ନା, କେତେ ହେପି ଅଛନ୍ତି।
ଆରେ ମାରିଦେବେ।
ସବୁବେଳେ ମତେ ସେଇଟା ୟୁନିକ୍ ଲାଗେ ହେଲା।
ଯାଅ, thank you, thank you.
ଭାଇ, ସବୁବେଳେ ବ୍ଲଗ ସବୁବେଳେ ହ୍ୟାପି ହେଲା, ସବୁବେଳେ ହ୍ୟାପି।
Thank you. ଏମିତି ହାପି ହିଁ ରହିବା ଜୀବନରେ। କେ ଦିନ କଟିଯିବି, କେ ଦିନ ବଞ୍ଚି ରହିବି, କିଏ ଜାଣିଛି? କେହି ଜାଣିନାହାନ୍ତି କିଛି। ତ ଯାହା ହଉ, ଆସି ପହଞ୍ଚିକି ଆମକୁ ଥମ୍ସଅପ୍ ସ୍ପ୍ରାଇଟ୍ ମିଳିଗଲାଣି ନାଇଁ? ମୁଁ ଖରାରେ ଥମ୍ସଅପ୍ କ'ଣ ସ୍ପ୍ରାଇଟ୍ କ'ଣ ଜାଣିପାରୁନି। ବସୁନ। ନା ନା, ମୋର ହେଇଯିବ।
ଆରେ ନାଇଁ ନା, ହେଇଯିବ, ବସ ବସ ବିଜୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲେ, ଟିକେ ଭାଇମାନଙ୍କ ସହିତ ମଜାମସ୍ତି କରିବା, କଥା ହେବା, ତାପରେ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବା। ଆମେ ଏବେ ଟିକେ ପର୍ସନାଲ ମଜାମସ୍ତି କରିବା। ଚିୟର୍ସ। ସାଧା ଜିନିଷ ବି ଚିୟର୍ସ କର, ଆଉ କିଛି ନୁହଁ। ଚିୟର୍ସ। ଭାଇ ପିଇଲାନି ସେ ଏପଟେ। ହଉ, ଆମେ ଟିକେ ସ୍ପ୍ରାଇଟ୍ ପିଇଦିଏ, ଅଲଗା ଲାଗିଲା। କିନ୍ତୁ ସାଙ୍ଗମାନେ, ଖରାପ ଭାବିବେନି, ଖରାପ ଭାବିବେନି କେହି, ହେଲା? ଏଇଟା ଓନ୍ଲି ମସ୍ତି କରୁଥିଲେ, ଆଉ କିଛି ନୁହଁ। ତା ଛଡ଼ା ପଏଣ୍ଟଟା କହିଦେଲେ ନାଇଁ। ପ୍ରୟାସ ଭାଇ ସହିତ ଆସୁଛ, ଖାଇବା ଲାଜ କରନି, ତମେ ଖାଅ। କିଛି ମିଶିନି ତ ଅଲଗା ଜିନିଷ? ହଁ, ସାଧା ତ। ଏ ମୁଁ ପିଇବିନି ଏମିତି ହେଲେ ଭାଇ।
ସରମିଲି ଚେହେରା ତ ଚାନ୍ଦିନୀ ଦିଶେ, ଯେମିତି କି ତାରା ମେଳେ ଜହ୍ନଟେ ହସେ।
ଋତୁର ମୋ ରାଜା ଯେ ମା ଫଗୁ ପରସେ, ସଜ ସଜ ରୂପ ମୋର ଅତର ବାସେ।
ଆଖିରେ ତ ଯାଦୁ କଲୁ, ପ୍ରେମରେ ତ କାବୁ କଲୁ। ଆଖିରେ ତ ଯାଦୁ କଲୁ, ପ୍ରେମରେ ତ କାବୁ କଲୁ। ରାତି ଦିନ ଲାଗେ ରେ ସମାନ, ତତେ ପାଇ ହୃଦୟରେ ଖୁସି ଲଗନ, ହାୟ ଖୁସି ଲଗନ।
ତତେ ପାଇ ହୃଦୟରେ ଖୁସି ଲଗନ, ଖୁସି ଲଗନ।
ମେଘ ରାଜାର ତୁ ଗୋଟେ ରୂପସୀ ରାଜକନ୍ୟା, ଥରେ ବସି ଛୁଇଁଲେ ତୁ ହୃଦୟ ମହୁ ବନ୍ୟା।
ଠିକ୍ ଅଛି, ପୁରା ଠିକ୍ ଅଛି, ରେଡି। ଯାହା ହଉ, ଆସିଲେ ବହୁତ ଖୁସି ଲାଗିଲା। ବର୍ତ୍ତମାନ ପଳେଇବୁ ବିଦାୟ ନେଇକି, ଆଉ ଥରେ ପୁଣି ଆସିବ। ଆଉ ଏବେଠୁ ଇନଭାଇଟ୍ ରହିଗଲା ଯେ ଯିବ।
ନିହାତି।
ହେଲା।
ଆପଣଙ୍କୁ ବି ବହୁତ ଧନ୍ୟବାଦ। ମାନେ ଭାଇଙ୍କ ଘର ରହିଲା କେତେ ବାଟ, ଆମ ଘର କେତେ ବାଟ, ମାନେ ଆସିକି ପହଞ୍ଚିଲେ ପାଖ।
କଥା ଦେଇଛି ତ ପହଞ୍ଚିବି ନିହାତି। ଆସିଲି ଭାଉଜ, ଯିବ ନିହାତି, ହେଲା। ରାଜୁ, ଏଠି ଯୋଉ ଏତେ ଗିଫ୍ଟ ମିଳୁଛି, ଏତେ ଗିଫ୍ଟ ନେଇ ତମେ କଣ କରିବ? ହଁ।
ମତେ ମିଳିନି।
ତାହେଲେ?
ଅଞ୍ଜଳିକୁ ମିଳିଛି, ମୁହଁ ଦେଖାନି।
ତାହେଲେ ଭାଉଜଙ୍କୁ କହିକି ନେଇଯିବି କି ମୁଁ ଦି ଚାରିଟା?
ନେଇଯାଅ।
ହଁ?
ତୁମେ ମାନେ ପୁଣି ମାନେ ସେଇଆ ଦେଇଦେଲେ ତ ସରିଗଲା।
ହଁ, ତମେ ଏବେ ରଖିଦବ, ମୋ ବାହାଘର ପାଇଁ ଗୋଟେ ରଖିଦେଇଥିବ, ହେଲା? ହେଁ, ରଖିଦବ ତ? ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛ। ଏ ଲାଜେଇ ଲାଜେଇ ଯାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଟାଇମରେ ମୋତେ ଟିକେ ଫ୍ୟାନ୍ ହବା ଏପଟେ ଖାଉଛନ୍ତି ଆଉ କୁଲର ହବା ଖାଉଛନ୍ତି। ଖାଇକି ତାପରେ ବାହାରିବି ଆଉ ନାଇଁ, ପୁରା ଚିଲ୍ କରିକି ପଠେଇବ ବୋଧେ।
ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ନା, ମୁଁ ଆସିବି, ଆଉ ଥରେ ଆସିବି, ହେଲା? ଆଉ ଥରେ ଆସିବି, ଯିବା। ହଁ, ଲଭ୍ you. ଯା ହଉ, ବିଜୁ ଦେଇ କେବେ ଯିବ ଆମ ଆଡ଼େ? ଯେତେ ପାରିବ। ହଉ, ମୁଁ ଦେଖୁଛି ତମେ କେତେବେଳେ ପାରୁଛ ଆଉ, ହେଲା? ଏବେ ପାରୁଛ, ଦି ଭାଇ ଭାଉଜ ଯାଉଛନ୍ତି, ମୁଁ ଦେଖୁଛି, ହେଲା? ଚାଲ ଥରେ ବୁଲାବୁଲି କରି ମସ୍ତି କରିବା ପୁରା। ଆମର ସେପଟେ ବୁଲିବା ପାଇଁ ବହୁତ ଜାଗା ଅଛି।
ଦିନେ ବାରିପଦା ଗଲେ ସେ।
ଆମ ଘର ବାରିପଦାରୁ 50 କିଲୋମିଟର ଏପଟକୁ, ବାରିପଦାରୁ 50 କିଲୋମିଟର ଭିତରକୁ ଉଦଳା।
ମୁଁ ଥରେ ବାରିପଦାରେ ଥିଲି, ଯେଦିନ ଆମର ମୋଦି ଆସିଥିଲେ ଆମର ସେଇଠି।
ମୋଦି ଆସିଥିଲେ? ହଉ, ଆଉ ଥରେ।
ଦେଖା କରିପାରିଲିନି, ମନ ଦୁଃଖ ହେଇଗଲା।
ମନ ଦୁଃଖ ହେଇଗଲା?
ଏତେ ଭିଡ଼ ଥିଲା।
ହଉ, ଆଉ ଥରେ ଯିବ, ମୁଁ ଦେଖା କରେଇଦେମି, ହେଲା, ମୋଦି ସାର୍ଙ୍କ ସହିତ। ହଁ, ଆସିଲି। ଟାଟା, ଜୟ ଜଗନ୍ନାଥ, ହ୍ୟାପି ମ୍ୟାରିଡ୍ ଲାଇଫ୍। କେମିତି ବିବାହ ବନ୍ଧନର ଜୀବନଟା ଟିକେ ଜଣେଇବ ଆମକୁ, କାହିଁକିନା ଆମେ ଆଗକୁ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯିବୁ, ତା ପୂର୍ବରୁ ଟିକେ ସଠିକ ଜ୍ଞାନ ନେବା ଦରକାର ନା, ସେଇଟା ତମ ପାଖରୁ ନେବୁ, ହେଲା? ହଉ, ଆସିଲି, ଯିବା। ମୋ ପରେ ତ ତମେ ବାହା ହବ, ଆଉ କ'ଣ କହିବି ନା ମୁଁ ଆଗୁଆ ବାହା ହବ?
ଭାଇ, ପ୍ରଥମେ ତମକୁ କହିଥିଲା ତମର ଆଗେ।
ତାପରେ ତମେ। ହଉ, ଠିକ ଅଛି।
ତମର ଫିକ୍ସ ହେଇଛି ତ?
ନା, ଫିକ୍ସ ହେଇନି, ହେଲେ କହିଦେବି, ହେଲା। ତ ଯାହା ହଉ ସାଙ୍ଗମାନେ, ଆସିଲେ ଦେଖା ହେଲା, ପୁଣି ଦେଖା ହବ ଭାଇ। ଜୟ ଜଗନ୍ନାଥ। ଆସିଲି ଭାଇ। ତ ଚାଲନ୍ତୁ, ତମେ ଯିବନି କି ଜିତୁ?
ଆସୁନୁ, ସେ ରହିଯିବ ନାଇଁ?
ରାସ୍ତାରେ ଯଦି ଭୋକ ଲାଗେ, ଆମେ ରିଟର୍ନ କରିବ।
ହଁ, ମୁଁ ଫୋନ କରିଦେବି, ଭାଇ ପାର୍ସଲ ନେଇକି ପହଞ୍ଚିବେ କହିଛନ୍ତି ମତେ। ଆଉ ମତେ ଡ୍ରେସ୍ ଦିଟା ଦାଗ ହେଇଯାଇଛି, ଧଳା ଦାଗ ଆଉ।
ଅଞ୍ଜଳି ଜଣେ, ରାଜୁ ଜଣେ।
ଓହୋ, ହଉ ଠିକ ଅଛି, ଆସିଲି ଭାଇ, ଟାଟା। ଯାହା ହଉ ସାଙ୍ଗମାନେ, ଭାଇମାନେ ସମସ୍ତେ ଆସିଲେ ଛାଡ଼ିବା ପାଇଁ ଆଉ ବହୁତ ମଜାମସ୍ତି ହେଲା। କିନ୍ତୁ ଏତିକି ମନ ଦୁଃଖ ହେଲା କି ମୁଁ ପହଞ୍ଚିଲା ମୋତେ ପ୍ରଶାନ୍ତ ଭାଇ ଏକା ସମସ୍ତେ ପଳେଇଲେ। ଆଉ କ'ଣ କରିବି, ମୁଁ ବି ଲେଟ୍ରେ ଟିକେ ପହଞ୍ଚିଲି। ଆଉ ଏଇଟା ହେଉଛି ତାଙ୍କ ଘର। ମୋ ଗାଡ଼ି ଥିଲା ଏଇଠି, ଜିତୁ ଗାଡ଼ି। ଏବେ ଜିତୁ ଗାଡ଼ି ନେଇକି ଆମେ ବାହାରିବା ବର୍ତ୍ତମାନ ଘରକୁ। ଘରକୁ ଯିବା ନା ଆଜି ବସ୍ତାରେ ରହିବା, ସେଇଟା ମୁଁ ବି ଜାଣିନି। ଚାଲନ୍ତୁ, ସେଇଟା ଆଗକୁ ଆପଣମାନଙ୍କୁ ନିଷ୍ପତ୍ତି ନେଇକି ମୁଁ ଜଣାଉଛି, କାହିଁକିନା ମୋ ସାଙ୍ଗ ମୋତେ ଆଜି ଦେଖା କରିବ ବୋଲି ବହୁତ ଦିନରୁ କହିଥିଲା ଦେଖା କରିବ ବୋଲି। ଏବେ ଗଲେ ତାକୁ ଟିକେ ଦେଖା କରିବି, ତାପରେ ଯାହା କଥା ଦେଖିବା, ତାପରେ ପ୍ଲାନିଂ କରିବା ଯିବା କି ରହିବା। ଜିତୁ କହୁଛୁ ପଳେଇବା ବୋଲି, ଏବେ ଦେଖିବା କ'ଣ ହେଉଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ଏଥି ସହିତ ରହୁଛି, ଲଭ୍ you all, Jay Jagannath, tata, bye bye, good night.